ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବନ୍ଧୁକଧାରୀ ଅସଲି ଚୋରଙ୍କୁ କାବୁ କଲେ ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ପଦ୍ମଗିରି ପଞ୍ଚାୟତରେ ଗତକାଲି ବିଳମ୍ବିତ ରାତିରେ ସୀମାନ୍ତ ଛତିଶଗଡ଼ ରାଜ୍ୟର କିଛି ଚୋର ଗାଁକୁ ଚୋରି କରିବା ଉଦ୍ଦେଶ୍ୟରେ ପଶି ଆସିଥିଲେ। ଚୋରମାନେ ପଦ୍ମଗିରି ଗ୍ରାମରେ ପଶି ଚୋରି କରିବାକୁ ଯାଉଥିଲା ବେଳେ ଗ୍ରାମର କିଛି ଲୋକ ଏହି ଚୋର ଗ୍ୟାଙ୍ଗକୁ ଦେଖି ଏମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସେହି ଚୋରମାନଙ୍କ ନିକଟରେ ନକଲି ବନ୍ଧୁକ ଥିବାରୁ ସେହି ନକଲି ବନ୍ଧୁକ ଦେଖାଇ ଚୋରମାନେ ଖସିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ 7 ଜଣ ଚୋରଙ୍କ ମଧ୍ୟରୁ 4 ଜଣ ଖସି ପଳାଇଥିଲା ବେଳେ 3 ଜଣ ଧରାପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହିତ ନକଲି ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ଛାନଭିନ କରୁଛି। ମାଲକାନଗିରିରୁ ପ୍ରସଞ୍ଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାତିରେ ପଦମଗିରି ଅଞ୍ଚଳରେ କିଛି ଲୋକ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିଲେ। ତାଙ୍କ ପାଖରେ ପ୍ଲାଷ୍ଟିକ ପିସ୍ତଲ, ଛୁରୀ ଭଳି ଅସ୍ତ୍ର ଥିଲେ। ଗାଁ ଲୋକ ତିନି ଜଣକୁ ଧରିଥିଲେ। ଅନ୍ୟ ଚାରି ଜଣ ଖସି ପଳାଇଗଲେ। ଗାଁ ଲୋକ ପୋଲିସକୁ ଖବର ଦେବାରୁ ପୋଲିସ ତାଙ୍କୁ ଧରି ତାଙ୍କଠୁ ଟୟ ପିସ୍ତଲ, ଛୁରୀ ଜବତ କରିଛୁ। ଏ ସମ୍ବନ୍ଧରେ ମାଲକାନଗିରି ଥାନାରେ 460/21 case register.
Odisha plus, ଖବର ହିଁ ଖବର।